ବର୍ତ୍ତମାନ ପାଟି ଖଟା ମିଠା ମିଶ୍ରିତ ଭାବରେ ଚକୋଲେଟ୍ ଦେଖିପାରୁଥିବେ। ଏ ଚକୋଲେଟ୍ ହେଉଛି ଗୋଟେ ଆଇଟମ୍। ଯଦି ଆପଣ ଆସୁଛନ୍ତି ବୈଶାଖୀ ମେଳା, ଦେଖିବେ ତ ରୂପମ ମାଉଥ୍ ଫ୍ରେଶନରରେ ହଜାର ହଜାର ପ୍ରକାର ଭେରାଇଟି ଆଇଟମ୍ ଅଛି। ଯାହାକୁ ଖାଇବେ ପାଟି ପୁରା ମାନେ ଖୁସି ହେଇଯିବ, ଦିଲ ଖୁସି ହେଇଯିବ। ତ ସେ ପଚାରି ବୁଝିବା। ନାଲିଆ, ନେଳିଆ, ହଳଦିଆ, ଗୋଲାପୀ, କଳା, ହଁ, ସବୁ ମିକ୍ସ ହେଇକି ବିଭିନ୍ନ ପ୍ରକାର। ଏ ସ୍ପେଶାଲ ତେନ୍ତୁଳି, ମାନେ ବୁଝିପାରୁଥିବେ। ଜୟ ଜଗନ୍ନାଥ ଭାଇ।
जय जगन्नाथ।
ये जो सामान है आपका, लोगों का कितना मतलब चाहिदा होता है, मतलब लोग कितने आते हैं?
जितने कस्टमर आते हैं, लगभग सब यहाँ पे खड़े होकर टेस्ट करके ही जाते हैं, ले या ना ले ले। वैसे 80% लोग खरीदते हैं, परचेज करते हैं।
हम तो आपको देख रहे हैं पिछले 3 साल से यहाँ आपका
स्टॉल रहता ही है। हाँ, रहता ही है, हर साल रहता है।
रूपम वेस्ट बंगाल का है?
नहीं, ये भीलवाड़ा राजस्थान में भी है, मुंबई में भी है।
अच्छा, मैं सोच रहा था शायद ये वेस्ट बंगाल।
नहीं, वेस्ट बंगाल का नहीं है।
ଯେତେବେଳେ ଆପଣ ଆସୁଛନ୍ତି, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି, इसका नाम थोड़ा बहुत कुछ बता।
देखो, चूरन गोली है, इमली का है, द्राक्षावटी है, कोकम लड्डू है, हींग पेड़ा है, अनारदाना है, जीरा गोली है, मैंगो स्लाइस है, बहुत सारी वेराइटी है। पान की वेराइटी है हमारे पास। चार पांच वेराइटी है। आंवला का वेराइटी है। इधर माउथ फ्रेशनर, सौंफ वगैरह बहुत सारे हैं। हाँ, जिंजर चाहिए, जिंजर का वेराइटी है। नई नई भी वेराइटी है, सब लाए हैं सर।
ତ ଯେତେବେଳେ ଆପଣ ଆସୁଛନ୍ତି, ତ ଯେତେବେଳେ ଆପଣ ଆସିବେ, ଏଇସବୁ ଜିନିଷରୁ ଗୋଟେ ନା ଖାଇବେ କିମ୍ବା 150 ଗ୍ରାମ ଯେତେବେଳେ ନେଇକି ଯିବେ, ନିହାତି ଭାବରେ ପାଚନ କ୍ରିୟାକୁ ସୁସ୍ଥ ରଖିପାରିବେ। କେତେ ପ୍ରକାର ଜିନିଷ ଦେଖିବେ। ସେଠି ଗୋଟେ ଜିନିଷ, କଳା ଜିନିଷଟା, ତାପରେ କିଛି ମାଧୁର୍ଯ୍ୟ ଥିବ ବୋଲି ଭାଇ ନେଲେ ନା ଆଉ। ମାନେ ଏଇଟା କ'ଣ?
ଇଏ ହେଉଛି ଆଜ୍ଞା ପାନର ଗୋଲି ଆଜ୍ଞା। ବହୁତ ଲୋକ ହେଉଛନ୍ତି ଆଜ୍ଞା, ପାନ ଖାଇବା ପାଇଁ ମନା କରୁଛନ୍ତି। ତାଙ୍କ ପାଇଁ ଆଜ୍ଞା ଇଏ ହେଉଛି ଆଜ୍ଞା ଗୋଟେ ମାଉଥ୍ ଫ୍ରେଶନର୍।
ଏଇଟା ପାନ ଭଳିଆ ଲାଗିବ?
ଆଜ୍ଞା, ଗୋଟେ ଟେଷ୍ଟ କରିକି ଆପଣ ନିଜେ ଦେଖନ୍ତୁ, ପାନ ଭଳିଆ ଲାଗିବ ଆପଣଙ୍କୁ।
ଏ କୋଉଥିରେ ତିଆରି ଏଇଟା?
ଇଏ ହେଉଛି ଆଜ୍ଞା ଗୁଡ଼ ପାନ ମସଲାର, ଆପଣଙ୍କର ଯେମିତି ଗୁଲକନ୍ଦର ପତାରୁ କାଢ଼ି ହେଇକି ତିଆରି ହୁଏ ଆଜ୍ଞା। ଇଏ ହେଉଛି ଆଜ୍ଞା ରାଜସ୍ଥାନର କମାଲ।
ଆମ ଭଳିଆ ପାନ ଲୋକ ମୁଁ ଛାଡ଼ି ଦେଇଛି ବହୁତ କଷ୍ଟରେ। ମୁଁ ଜାଣିନଥିଲି ଏମିତିଆ ଜିନିଷ ଅଛି ବୋଲି। ଯାହା ବି ହଉ, ଯଦି ପାନ ଆପଣ ଛାଡ଼ିବାକୁ ଚାହାନ୍ତି, ଏଇଭଳିଆ ଜିନିଷରୁ ଖଣ୍ଡେ ମୁଠାଇ ନେଇକି ଯାଆନ୍ତୁ, ଖାଆନ୍ତୁ, ପାନ ଛାଡ଼ି।
ଜିନିଷକୁ ଆଜ୍ଞା ଛାଡ଼ିକି ଏଇସବୁ ଜିନିଷ ଖାଆନ୍ତୁ ଆଜ୍ଞା।
ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ତ ଦେଖିବା ତ କେତେ ସୁନ୍ଦର ସୁନ୍ଦର ଜିନିଷ ଆମେ ସବୁ ଖାଇଲୁ, ଟେଷ୍ଟ ଲାଗିଲା। କେବଳ ବୈଶାଖୀ ମେଳାରେ ଆପଣ ଆସନ୍ତୁ, ମନ ପସନ୍ଦର ନେଇକି ଯାଆନ୍ତୁ।